ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମୁସମୁସିଆ ବରାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି ବରା ଆଉ ଘୁଗୁନି। ବରା ପାଇଁ ମୁଁ ଏଠି ଦେଖିପାରୁଥିବେ 3 କପ୍ ବିରି ନେଇଥିଲି। ବିରିକୁ ବର୍ତ୍ତମାନ ମୁଁ ପାଖାପାଖି 5-6 ଘଣ୍ଟା ପାଣିରେ ପକାଇ ଦେଇଥିଲି। ତାପରେ ତାକୁ ଭଲ ଭାବେ ଧୋଇ ଦେଇଛି। ବିରି କେତେ ସୁନ୍ଦର ଭାବେ ଫୁଲି ଯାଇଛି ଦେଖନ୍ତୁ। ତାକୁ ବର୍ତ୍ତମାନ ଗ୍ରାଇଣ୍ଡ ଜାର୍ରେ ଦେଇଦେଲି। ଅଳ୍ପ ପାଣି ଦେଇକି ଆମେ ତାର ଗୋଟେ ବରା ପାଇଁ ବ୍ୟାଟର ରେଡ଼ି କରିବା। ଅଳ୍ପ ଅଳ୍ପ ପାଣି ଦେବା, ନହେଲେ ବରାର ବ୍ୟାଟରଟି ପାଣିଆ ହେଇଯିବ। ତ ପାଣିଆ ହେଇଗଲେ ଆମର ବରା ଭଲ ବନିବନି। କେତେ ସୁନ୍ଦର ଭାବେ ଦେଖନ୍ତୁ ଚିକଣିଆ ହେଇକି ମୋର ପେଷ୍ଟ ରେଡ଼ି ହେଇଯାଇଛି ଏକଦମ। କେତେ ବହଳିଆ ଅଛି ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ସାଇଡ଼୍ କରିଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ସେଇ ଭିତରେ ଆମେ ବନେଇ ନେବା ମଟର ଘୁଗୁନି। ମଟର ଘୁଗୁନି ପାଇଁ ମୁଁ ଏଠି ମଟର ରାତିରୁ ଭିଜେଇକି ରଖିଥିଲି, ତାକୁ ନେଇଗଲି। ତାପରେ ଏବେ ଦେଇଦେଲି କଟା ହେଇଥିବା 2ରୁ 3ଟି ଆଳୁ, ଟମାଟୋ ଗୋଟେ ଦେଇଦେଲି। ୟାକୁ ଆମେ ହଳଦୀ ଓ ଲୁଣ ଦେଇକି ଭଲସେ ବଏଲ୍ କରିନେବା। ବରା ସହିତ ଘୁଗୁନି ନହେଲେ ବରାର ଟେଷ୍ଟ କେବେ ଆସେନି। ଦେଖନ୍ତୁ, ଏଇଠି ସିଝିଗଲାଣି। ତାପରେ ମୁଁ ଆକୁ ଛୁଙ୍କ ନେଇଯିବି। ତା ପାଇଁ କଢ଼େଇ ବସେଇ ଦେଇଥିଲି, ସେଥିରେ ଦେଇଦେଲି ସୋରିଷ ତେଲ, ଅଳ୍ପ ଟିକେ ଚିନି ଦେଇଦେଲି କଲର୍ ହେବା ପାଇଁ। ତାପରେ ଗୋଟା ଗରମ ମସଲା ସବୁ ଦେଇଦେଲି, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏସବୁକୁ ଦେଇଦେଲି। ତାପରେ କଟା ହେଇ ରଖିଥିବା ଗୋଟେ ପିଆଜକୁ ଦେଇଦେଲି। ପିଆଜକୁ ଦେଲା ପରେ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିବା। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପରିମାଣ ମୁତାବକ ମୁଁ ଦେଉଛି ଗରମ ମସଲା ପାଉଡ଼ର। ସବୁକୁ ଦେଲା ପରେ ସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଏଠି ହେଇଗଲାଣି। ତାପରେ ଏବେ ଦେଇଦେବା ଅଦା ଆଉ ରସୁଣର ଛେଚା। ପାଖାପାଖି 1 ଚାମଚ ଅଦା ରସୁଣ ଛେଚା ମୁଁ ନେଇଛି, ତାକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କେତେ ସୁନ୍ଦର ଭାବେ ହେଇଗଲାଣି। ଏବେ ଯେଉଁ ଟମାଟୋ ମୁଁ ମଟର ସହିତ ବଏଲ୍ କରିଥିଲି ତାକୁ ଏଥିରେ ଦେଇଦେଲି। ଟମାଟୋକୁ ମସଲା ସହିତ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମସଲା କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି। ତାପରେ ଏବେ ଆମେ ଆଳୁ ମଟରକୁ ଯେଉଁ ବଏଲ୍ କରିକି ରଖିଥିଲି ତାକୁ ଦେଇଦେଲି। ତାପରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଏକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ଘୁଗୁନିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୋର ତରକାରୀ ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବରା ବନେଇବା। ଯେଉଁ ବରାର ବ୍ୟାଟର ରଖିଥିଲି ତାକୁ କଣ୍ଟିନ୍ୟୁଅସଲି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲଫି ବି ମଧ୍ୟ ହେଇଯାଇଛି। ଯେତେ ଭଲସେ ଗୋଳେଇବେ ନା, ବରା ଆମର ସେତେ ଫ୍ଲଫି ବନିବ। ଦେଖନ୍ତୁ, ତାପରେ ଏବେ ଦେଇଦେଲି କିଛି ଭୃସଙ୍ଗ ପତ୍ର ବା କରିପତ୍ର। ତାପରେ 1 ଚାମଚ ଜିରା ଦେଇଦେଲି। 1 ଇଞ୍ଚର ଅଦାକୁ ଛେଚିକି ରଖିଥିଲି, ତାକୁ ଦେଇଦେଲି। ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଲି। ଆପଣମାନେ ଚାହିଁଲେ ଏଇଠି ଚିଲି ପାଉଡ଼ର ବି ଦେଇପାରିବେ। ସବୁ କଞ୍ଚା ଲଙ୍କା ବି ଆପଣମାନେ ଏଇଠି ଦେଇପାରିବେ ଅଧିକ ପରିମାଣରେ। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ମୁଁ ଆକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ କେତେ ସୁନ୍ଦର ଭାବେ ଗୋଳେଇ ନେଉଛି। ଚାଲନ୍ତୁ, ଏଇଠି ମୋର ବ୍ୟାଟର ବି ଏକଦମ ରେଡ଼ି ହେଇଯାଇଛି। ତାପରେ ଏବେ ବରାକୁ ଆମେ ବନେଇ ନେବା। ତା ପାଇଁ ତେଲ ମୁଁ ଗରମ କରିନେଇଛି। ଗିନାରେ ଅଳ୍ପ କିଛି ପାଣି ନେଇଯାଇଛି। ପାଣିକୁ ହାତରେ ଲଗେଇକି ଆମେ ଏଠି ବରା ବନେଇବା, ଯାହାଫଳରେ କି ପାଣି ଲଗେଇବା ଦ୍ୱାରା ଆମର ବରାର ସେପ୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ଆମେ ସେପ୍ ଦେଇକି ବରାକୁ ବନେଇ ନେବା, ମଝିରେ ଗୋଟେ ହୋଲ୍ କରିକି। ଆପଣମାନେ ଯେକୌଣସି ଆମର ଖଡ଼ିକା ସାହାଯ୍ୟରେ ହଉ କିମ୍ବା ଚଟୁ ସାହାଯ୍ୟରେ ହଉ ବରାକୁ ରଖିକି ବନେଇ ପାରିବେ।
ମୁଁ ହାତରେ ୟାକୁ ବନାଉଛି ଡାଇରେକ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ବରା ଆମର ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ମୁଁ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଚାଲନ୍ତୁ, ବର୍ତ୍ତମାନ ଆମେ ବରା ଗୁଡ଼ା ବାହାର କରିନେବା, ପୁଣି ଆଉ ଗୋଟେ ପେଜ୍ ପକାଇ ନେବା। କେତେ ବଢ଼ିଆ ସେ ମୋ ବରା ବନିଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଘୁଗୁନି ବି ଏଠି କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ବରା ଘୁଗୁନି ସବୁ ରେଡ଼ି ହେଇଗଲାଣି। ସବୁତକ ବରା ବି ଏଠି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ସର୍ଭ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ବରା ରେଡ଼ି ହେଇଯାଇଛି। ତା ସହିତ ମଧ୍ୟ ମୁଁ ଘୁଗୁନି ଏଠି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।